ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଟ୍ରକ୍ ଅଟୋ ସବୁ ବନ୍ଦ। ମୋଟର ଭେହିକିଲ ନିୟମ ବିରୋଧରେ 24 ଘଣ୍ଟିଆ ପରିବହନ ବନ୍ଦ ଡାକରା ଦେଲେ ମିଳିତ ସଂଘ। ବନ୍ଦରେ ପରିବହନ, ବସ୍, ଟ୍ରକ୍ ମାଲିକଙ୍କ ସହ ଅନ୍ୟ ସଂଘ ସାମିଲ। ଛତିଶଗଡ଼ ମାଓ ଏନକାଉଣ୍ଟର ପରେ ସୀମା ସିଲ୍ କଲା ଓଡ଼ିଶା। ଗୋଲାପଲ୍ଲୀ ଜଙ୍ଗଲରେ ଯବାନଙ୍କ ଗୁଳିରେ 15 ମାଓବାଦୀ ନିହତ, 4 ଗିରଫ, ବିପୁଳ ପରିମାଣର ବିସ୍ଫୋରକ ଜବତ। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା ନେଇ ବିଜେପିକୁ ବିଜେଡିର ଘନ ଘନ ଆକ୍ରମଣ। ଯୋଜନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ବିଜେଡିର ଅଭିଯୋଗ। ବିଜେପିର ଜବାବ, କେନ୍ଦ୍ରକୁ ଚିଠି ଲେଖି ତଥ୍ୟ ମାଗନ୍ତୁ ରାଜ୍ୟ ସରକାର। ରାଜ୍ୟରେ ନିୟମିତ କ୍ୱାଲିଟି ପାୱାର ଦେବାକୁ ନବନିଯୁକ୍ତ ଇଞ୍ଜିନିୟରକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଓପିଟିସିଏଲ୍ରେ 81 ଜଣଙ୍କୁ ଦେଲେ ନିଯୁକ୍ତି, ଦେଲେ 3T ମନ୍ତ୍ର। ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଘୋଷଣା କଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଜେଡିୟୁ ସାଂସଦ ହରିବଂଶ ହେବେ ଏନ୍ଡିଏ ପ୍ରାର୍ଥୀ, ସ୍ଥିର ହୋଇନାହିଁ ବିରୋଧୀ ଦଳ ପ୍ରାର୍ଥୀ। ଏବଂ ଶ୍ରୀମନ୍ଦିର ସେବାୟତଙ୍କ କ୍ଷୋଭ, କହିଲେ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେଲେ ଶ୍ରୀମନ୍ଦିରରେ ତାଲା ପକାଇ ଦାଦନ ଖଟିବାକୁ ଯିବୁ, ସମାଧାନ ପାଇଁ ଜଗତଗୁରୁଙ୍କ ଶରଣ ପଶିଲେ।